ମୁଁ ଶ୍ରୀ ଜନରଞ୍ଜନ ପ୍ରଧାନ, ପଞ୍ଚାୟତ ହାଇସ୍କୁଲ ପୂବାଗଡ଼ର ବିଜ୍ଞାନ ଶିକ୍ଷକ, ବାଲିପାଟଣା, ଖୋର୍ଦ୍ଧା ଆଳୋଇ। ମୋର ଶୀର୍ଷକ କବିତାଟି ଆସିଛି ଶ୍ରାବଣ। ଆଷାଢ଼ ନକ୍ଷତ୍ର ଛାଡ଼ି ତପନ, ଶ୍ରବଣା ନକ୍ଷତ୍ର କଲେ ଚଳନ, ହୋଇଲା ଶ୍ରାବଣ ମାସ। ଶ୍ରାବଣୀ ଆଖିରୁ ଝର ଲୋତକ, ପ୍ରକୃତି ରାଣୀର ମୁଖରେ ହସ। ମେଘ ସବାରିରେ ଚଢ଼ି ଖୁସିରେ ଆସେ ଶ୍ରାବଣୀ, କଳା ରଙ୍ଗ ଶାଢ଼ୀ ପିନ୍ଧି ଢାଳି ଦେଉଅଛି ପାଣି। ସାରୁ ଗଛ ତଳେ ଡାକଇ ବେକ, ପର୍ବତେ ମୟୂର କରୁଛି ନୃତ୍ୟ, କଦମ୍ବ ଫୁଲର ଶୋଭା ଧରଣୀ ବାନ୍ଧିଛି ଯତନେ ଗଭା। ପେନ୍ଥି ପେନ୍ଥି ଜାମୁ କୋଳି ଡାଳେ ଖେଳିଲଣି ଦୋଳି, ଚାଷୀ ଚାଷ କରୁଅଛି ପଡ଼ୁଅଛି ହୁଳହୁଳି, ଗୀତ ଗାଉଛନ୍ତି ଧାନ ରୁଆଳି, ଇନ୍ଦ୍ରଧନୁ ଶୋଭା କି ମନୋହାରୀ। ଶ୍ରାବଣୀ ମନରେ ଖୁସି ଆନନ୍ଦରେ ଜଳ ଦିଏ ପରସି। କଳମଲ ଟାକୁ କର ତଳେ ଦେଇ ଜଗନ୍ନାଥ, ନିଦ୍ରା ଗଲେ ଆରାମରେ ରାଜ୍ୟ ପାଳନ୍ତି ତ୍ରିନେତ୍ର। ପହିଲି ଶ୍ରାବଣ ନୀରକୁ ନେଇ କାଉଡ଼ି ଆସିବ ଶିରେ ଢାଳଇ, ଶ୍ରାବଣ ମାସ ପବିତ୍ର ହସି ଉଠୁଅଛି ସାରା ଜଗତ। ଚିତା ଲାଗି ହେଉଛନ୍ତି ପ୍ରଭୁ ଜଗତର ନାଥ, ଚିତଉ ପିଠା ବାଢ଼ିଛି ଓଡ଼ିଆଣୀର ମହତ। ଶ୍ରାବଣୀକୁ ଦିଏ ଜଳରେ ଲାଗି, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀକୁ ବାନ୍ଧି, ଆନନ୍ଦେ ହସେ ଶ୍ରାବଣୀ ଭାଇ ଭଉଣୀର ସ୍ନେହ କାହାଣୀ। ଓହ୍ଲାଇ ଆସିଛି ମର୍ତ୍ତେ।